ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ନୂତନ ଇଂରାଜୀ 2025 ମସିହା ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ନୂତନ ଇଂରାଜୀ ବର୍ଷ 2025 ମସିହାକୁ ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ, ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତ ରୋଗ କଷ୍ଟ ନିବାରଣ କରନ୍ତୁ। ଦର୍ଶକ ବନ୍ଧୁ, 2025 ମସିହା ଇଂରାଜୀ ବର୍ଷଟି ଆପଣଙ୍କ ମନରେ ଅନେକ ଉତ୍ସାହର ସହିତ ରାଶିଫଳ ବିଷୟରେ ଜାଣିବାକୁ ଚିନ୍ତା କରିଛନ୍ତି। ଆସନ୍ତୁ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ଚକ୍ର, ଭାଗ୍ୟଶାଳୀ ରାଶି ସିଂହ ରାଶି, ସିଂହ ଲଗ୍ନ। ତେଣୁ ଆପଣଙ୍କର ଭାଗ୍ୟଶାଳୀ ରାଶି ସିଂହ ରାଶି, ସିଂହ ଲଗ୍ନର 2025 ମସିହା ଇଂରାଜୀ ବର୍ଷଟି ଆପଣଙ୍କର ଏ ରାଶିଫଳ କ'ଣ ରହିବ? ଆପଣ କ'ଣ 2024 ମସିହାରେ ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟା କିଛି ଉଣା ରହିଛି ବା ସମସ୍ୟାକୁ ସମାପ୍ତ କରିଛନ୍ତି? ଅନେକ ମନରେ ଭିତରେ ପ୍ରଶ୍ନ ଆପଣଙ୍କର ଉଙ୍କି ମାରୁଛି। 2025 ମସିହା ନୂତନ ବର୍ଷଟି ଆପଣଙ୍କର କେମିତି କଟିବ? ଅନେକ ଉତ୍ସାହର ସହିତ ଆପଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅଧ୍ୟାୟରେ, ଆଲୋଚନା କରିବା ସମ୍ପୂର୍ଣ୍ଣ ଅଧ୍ୟାୟରେ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସିଂହ ରାଶି, ସିଂହ ଲଗ୍ନ, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶି ହେଉଛନ୍ତି ସିଂହ ରାଶି, ସିଂହ ଲଗ୍ନ। ରବି ହେଉଛନ୍ତି, ସୂର୍ଯ୍ୟଦେବ ହେଉଛନ୍ତି ରାଶିଆଧିପତି ଗ୍ରହ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଅନେକ ତେଜଶାଳୀ ଗ୍ରହ, କିରଣଶାଳୀ ଗ୍ରହ। ତେଣୁ ସୂର୍ଯ୍ୟଙ୍କର ଅଖଣ୍ଡ କ୍ଷମତା ଥାଏ। ଏ ରାଶିର ମଧ୍ୟ ଅଖଣ୍ଡ କ୍ଷମତା, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାର ଦକ୍ଷତା, ଧୈର୍ଯ୍ୟର ଦକ୍ଷତା, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିଥାଏ। ତେଣୁ 2025 ମସିହା ଆପଣଙ୍କ ପାଇଁ କ'ଣ ରହିବ, ଆପଣ କ'ଣ ଚିନ୍ତା କରିଛନ୍ତି ବା କ'ଣ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ନୂତନ ବର୍ଷରେ ଆପଣ ସକ୍ସେସ୍ ହେବେ, ସେ ବିଷୟରେ ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ସିଂହ ରାଶିରେ ଆପଣ ଯେହେତୁ ଜାଣୁଛନ୍ତି, 2025 ମସିହା ନୂତନ ବର୍ଷରେ ଚାରୋଟି ଗ୍ରହ ସଞ୍ଚାର କରୁଛନ୍ତି। ବୃହସ୍ପତି ଗ୍ରହ ସଞ୍ଚାର କରିବେ 14 ମେରୁ, ଶନି ମହାଗ୍ରହ ବା ଶନିଦେବ ସଞ୍ଚାର କରୁଛନ୍ତି 29 ମାର୍ଚ୍ଚରୁ, ରାହୁ ମହାଗ୍ରହ ସଞ୍ଚାର କରୁଛନ୍ତି 29 ମେରୁ ଏବଂ କେତୁ ମହାଗ୍ରହ ସଞ୍ଚାର କରୁଛନ୍ତି 29 ମେରୁ। ତେଣୁ ମୂଲ୍ୟବାନ ଗ୍ରହ, ଅତି ପ୍ରଭାବଶାଳୀ ଗ୍ରହ। ତେଣୁ ଏ ଚାରୋଟି ଗ୍ରହ ଆପଣଙ୍କର ସଞ୍ଚାର କରୁଛନ୍ତି ନୂତନ 2025 ମସିହାରେ। ନିଶ୍ଚିନ୍ତ ରୂପରେ ଆପଣଙ୍କ ମନ ଭିତରେ ଥିବ ଯେ ମୋର ରାଶିରେ କ'ଣ ପ୍ରଭାବ ରହିବ, ମୁଁ କ'ଣ ଗୁଡ଼ା ଅସୁବିଧାରେ ପଡ଼ିଯିବି ନା ସୁବିଧାରେ ରହିବି? ନିଶ୍ଚିନ୍ତ ସୁବିଧାରେ ରହିବେ। ବୃହସ୍ପତି ଯେହେତୁ ଆପଣଙ୍କର ସିଂହ ରାଶିରେ ଏକାଦଶ ସ୍ଥାନକୁ ସଞ୍ଚାର କରୁଛନ୍ତି, ତେଣୁ ଆସନ୍ତା 14 ମେ ପର୍ଯ୍ୟନ୍ତ ଯାହା କଷ୍ଟ ଆପଣଙ୍କ ରହିଛି, ତାହା ସମାଧାନ ହେବା କଷ୍ଟ ହେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ବୃହସ୍ପତି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଉନ୍ନତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରିବାର ପ୍ରୟାସ ଆପଣଙ୍କ ପାଖରେ ଜାରି ରହିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଫ୍ୟାମିଲି ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ପୂର୍ବରୁ ଘଟୁଥିଲା, ତାହା ସମାଧାନ କରିବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ଯୋଗ ରହିବ। ଆର୍ଥିକ ଦିଗରୁ ଯେଉଁ ସମସ୍ୟା ଘଟୁଥିଲା, 14 ମେ 2025 ପରଠାରୁ ଆର୍ଥିକର ସୁଯୋଗ ଆପଣ ବହୁତ ଭଲ ପାଇବେ। ଆପଣ ଯଦି ଇନକମ୍ କରୁଛନ୍ତି, ସଞ୍ଚୟ ଯଥେଷ୍ଟ ଅଧିକା ହେଉଛି ଏବଂ ଆର୍ଥିକ ନେଣଦେଣ କ୍ଷେତ୍ରରେ ବହୁତ ପ୍ରଭାବ ଆପଣଙ୍କର ବୃଦ୍ଧି ଘଟିବ ଏବଂ ସଞ୍ଚୟ ଭଲ ହେବ। ଯଦି କିଛି ଅର୍ଥ ନେଣଦେଣ କରିକି କିଛି କାର୍ଯ୍ୟ କରିବାର ଚିନ୍ତା କରୁଛନ୍ତି, ଏ 14 ମେ ପରେ ସେ କାର୍ଯ୍ୟଟି କରନ୍ତୁ, ଆପଣଙ୍କର ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ କରିବେ ବୃହସ୍ପତି। ବିଶେଷ କରିକିରି ସିଂହ ରାଶିରେ ଅଷ୍ଟମ ସ୍ଥାନକୁ ଆପଣଙ୍କର ଯେହେତୁ ଶନି ଅଷ୍ଟମ ସ୍ଥାନକୁ ଆସୁଛନ୍ତି, ତେଣୁ ଆପଣଙ୍କ ପାଇଁ ଭଲ ହେବ ନାହିଁ। ତେଣୁ ଢେୟା ଶନି ବୋଲି ତାଙ୍କୁ କୁହାଯାଏ।
ତେଣୁ ଏ କ୍ଷେତ୍ରରେ ସପ୍ତମ ଭାବକୁ ରାହୁ ମଧ୍ୟ ସଞ୍ଚାର କରୁଛନ୍ତି। ତେଣୁ ଏ ପ୍ରଭାବ ଯଦି ଆମେ ଦେଖିବା, ଏ ଗ୍ରହର ପ୍ରଭାବ, ତେଣୁ ଆପଣଙ୍କର ପତି ପତ୍ନୀ ଭିତରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଛୋଟ ଛୋଟ କଥାକୁ ନେଇ କିଛି ବୁଝାମଣା ଭଲ ରହିବ ନାହିଁ। ଯଦି ଆପଣଙ୍କର ପ୍ରଶ୍ନ ଥିବ, ଆର୍ଥିକ କ୍ଷେତ୍ରରୁ ଆପଣ ଅଗ୍ରସର ହେବେ, କିନ୍ତୁ ପରିବାର ଭିତରେ ଅଶାନ୍ତି କିଛି ଦେଖାଦେବ। କିନ୍ତୁ ପତି ପତ୍ନୀ ଭିତରେ ଛୋଟ ଛୋଟ କଥା ଭିତରେ କଳହ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଯଦି କିଛି ଭାବିଛନ୍ତି ଯେ ଆମର ପତି ପତ୍ନୀ ଭିତରେ କିଛି ସମ୍ପର୍କ ବଢ଼ିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ପ୍ରେମ ସମ୍ପର୍କରେ ଯଦି ଆପଣଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁବେ ତ ବହୁତ ବଢ଼ିଯିବ। ସମାଧାନ କରିବାକୁ କିଛି ରାସ୍ତା ବାହାର କରିବେ ନା। ତେଣୁ କିଛି ଯଦି ରାସ୍ତା ଆପଣ ବାହାର କରୁଛନ୍ତି, ବହୁତ ଭଲ ହେଉଛି। ଯଦି ଯୁକ୍ତି କରିବେନି ଆପଣ, ଉଭୟ ପକ୍ଷ ଯଦି ଯୁକ୍ତିଟା ବଢ଼ିବ, ତାହେଲେ ସମ୍ପର୍କ ଖରାପ ହେବ। ଯୁକ୍ତି ଜଣେ ଯଦି କରୁଛି, ଆଉ ଜଣେ ନିରବ ଦ୍ରଷ୍ଟା ସାଜିବ, ବହୁତ ଭଲ ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ବହୁତ ଭଲ ଶୁଭ ଫଳଟି ପାଇବେ ବୃହସ୍ପତିଙ୍କର ଦୃଷ୍ଟିରେ। ସେମାନଙ୍କର ଅଧ୍ୟୟନ ବା ଚିନ୍ତା କରୁଥିବା ବିଦ୍ୟା ସମସ୍ତ କ୍ଷେତ୍ରରେ ନିପୁଣତା ପ୍ରାପ୍ତି, ସଫଳତା ପ୍ରାପ୍ତି ଯୋଗ ରହିଛି। ଦୂରାନ୍ତର ଯାତ୍ରା କରିବେ ଏବଂ ସେମାନଙ୍କର ଅଧ୍ୟୟନ ପାଇଁ ସେମାନେ ପୁରସ୍କୃତ ହେବେ। ବିଦେଶ ଯାତ୍ରା ମଧ୍ୟ କରିବାର ସୁଯୋଗ ସେମାନଙ୍କ ପାଖରେ ରହିବ। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ଆପଣ ବହୁତ ଅଗ୍ରଣୀ ଲାଭ କରିବେ। ମାନସିକ ସ୍ତରରେ ଉତ୍ସାହ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ଆୟ କ୍ଷେତ୍ରରେ ସମୃଦ୍ଧି ପ୍ରାପ୍ତ କରିବେ। ସଞ୍ଚୟ ଭଲ ରହିବ। ପୂର୍ବରୁ ଯଦି ବାକିଆ କାର୍ଯ୍ୟ ଅଛି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ସେ କରିପାରିବେ। ଉତ୍ସାହଟି ବଢ଼ିବ। ଆପଣଙ୍କ ଭିତରେ ବହୁତ ପରିଶ୍ରମ ଆପଣ କରିଥିଲେ। ପୂର୍ବରୁ ଭାବନା ଥିଲା, ମୁଁ ଅନେକ ପରିଶ୍ରମ କରିଛି, କିନ୍ତୁ ପରିଶ୍ରମ ଅନୁସାରେ ତ ଫଳ ପାଇନି। କିନ୍ତୁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଲାଭବାନ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ନୂତନ ଯାନବାହନ ଆଦି କ୍ରୟ କରିବାର ଏଇ ବର୍ଷଟି ଆପଣଙ୍କର ଅନେକ ଶୁଭ ଯୋଗ, ଶୁଭ ମାସ ବର୍ଷ ରହିଛି। ବିଶେଷ କରି ଭୂମି ପ୍ରାପ୍ତି, ଗୃହ, ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ସିଂହ ରାଶିକି 14 ମେ ଠାରୁ ଗୁରୁ ଶୁଦ୍ଧି ଆସିବେ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଅନେକ ମାଙ୍ଗଳିକ କର୍ମ କରିବା ପାଇଁ ଗୁରୁ ଶୁଦ୍ଧି ଆପଣଙ୍କର ବୃହସ୍ପତି ଶୁଦ୍ଧିକାରକ ହେବେ। ତେଣୁ ବିଶେଷ କରି ଆପଣଙ୍କର କର୍ମକ୍ଷେତ୍ର ଉନ୍ନତି, କର୍ମ ନିଯୁକ୍ତି ଆପଣ ପାଇବେ। ଯେହେତୁ ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବେ, ତ କର୍ମ ନିଯୁକ୍ତି ନିଶ୍ଚିତ ମିଳିବ। ଆପଣଙ୍କୁ କିଛି ପ୍ରୟାସ ଜାରି ରଖିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ବାର ବାର ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିଶ୍ଚିନ୍ତ ଆପଣଙ୍କୁ ଫଳ ପ୍ରଦାନ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବ, ଭଲ ସୁସମ୍ମାନ ପାଇବେ। ରାଜନୀତି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ଆପଣଙ୍କ ଦ୍ୱାରା ହିଁ ସେ କାର୍ଯ୍ୟଟି ସମାପନ ହେବ। ଆଗକୁ ବଢ଼ିବେ, କିନ୍ତୁ ମନ ଟିକେ ଉଣା ହେଇପାରେ, କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଆପଣ ଟିକେ ଅଧିକ ଚେଷ୍ଟା କରିବେ। କିଛି ସଂଗଠନକୁ ସୁଦୃଢ଼ କରିବାକୁ ଆପଣଙ୍କୁ ଅନେକ ଗୁଡ଼ିଏ ପ୍ଲାନ୍ ପ୍ରସ୍ତୁତ କରିବାକୁ ପଡ଼ିବ, ତାହେଲେ ଆପଣ ସକ୍ସେସ୍ ହେବେ। କର୍ମକ୍ଷେତ୍ର ଉନ୍ନତି ରହିଛି, କର୍ମଜନିତ ସଫଳତା ପ୍ରାପ୍ତି ଯୋଗ ରହିଛି, କିନ୍ତୁ ପଦକୁ ମିସୟୁଟିଲାଇଜ କରିବେ ନାହିଁ। ଆପଣଙ୍କର ଯେକୌଣସି ଯେଉଁ ପୋଜିସନରେ ଅଛନ୍ତି, ସେ ପୋଜିସନରେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା ବା ଡିପାର୍ଟମେଣ୍ଟକୁ ଲାଭ କରିବା ଉଦ୍ଦେଶ୍ୟରେ ଆପଣ କିଛି କାର୍ଯ୍ୟ କରନ୍ତୁ, ବହୁତ ଆପଣ ପ୍ରଶଂସିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ଏ ବର୍ଷଟି ଆପଣଙ୍କର ବହୁତ ଭଲ ରହିବ। କାହିଁକି ନା ଲାଭ ଆପଣଙ୍କର ଅଧିକା ହେବ, କିନ୍ତୁ ବ୍ୟୟ ଅଧିକା ହେଲେ ମଧ୍ୟ ଆପଣ ବହୁତ ଭଲ ପୋଜିସନ, ଫାଇନାନ୍ସିଆଲି ସେକ୍ଟରରେ ଆପଣ ଭଲ ଗେନ୍ କରିବେ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ଭଲ ଗେନ୍ କରିବେ ଏବଂ ଟ୍ରଷ୍ଟ ଇନଭେଷ୍ଟମେଣ୍ଟ ସେକ୍ଟରରେ ଆପଣ କରନ୍ତୁ, ଯେଉଁଟା ବିଶ୍ୱାସ ଅଛି, ତାହେଲେ ନିଶ୍ଚିତ ଭଲ ରିଟର୍ଣ୍ଣ ପାଇବେ। ଏବଂ ଯଦି କିଛି କୌଶଳ କ୍ରମେ ଆପଣ ଯଦି ମିଡିଲ ମ୍ୟାନ୍ ହେଇ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟିରେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଶୁଭଫଳ ପ୍ରାପ୍ତ ହେବ, ଲାଭବାନ ହେବେ। ଏବଂ କୌଣସି ଦୂରାନ୍ତର ଯାତ୍ରା କରିବା, ତୀର୍ଥଯାତ୍ରା କରିବା ବା ଜର୍ଣ୍ଣିଂ କରିବା, ଲଙ୍ଗ ଜର୍ଣ୍ଣିଂରେ ଆପଣ କିଛି ଦୂରାନ୍ତର ଯାତ୍ରା କରିବା ଆପଣଙ୍କ ପାଇଁ ଗୋଟେ ଶୁଭ ବର୍ଷଟିଏ ରହିବ। ଏବଂ ବିଶେଷ କରିକିରି ଏ ବର୍ଷରେ ଅନେକ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ତେଣୁ କର୍କଟ ରାଶି, ସିଂହ ରାଶି, ସିଂହ ଲଗ୍ନ ଅନୁସାରେ ଆପଣ ଜାଣିଲେ, ଯେହେତୁ ଆପଣଙ୍କର ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ, ବିଶେଷ କରିକି ଅନେକ କ୍ଷେତ୍ରରେ ଏ ନୂତନ 2025 ମସିହାଟି ଆପଣଙ୍କର ଶୁଭ ବର୍ଷ ହେବ। ତେଣୁ ବିଶେଷ କରିକିରି ଏ ବର୍ଷର ଅନେକ ଯେଉଁ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ କରିପାରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଭଗବାନ ନୃସିଂହଙ୍କର କିଛି ଫଟୋ ରଖିକିରି ପୂଜା କରନ୍ତୁ। ତୁଳସୀ ପୁଷ୍ପ ସମର୍ପଣ କରନ୍ତୁ। ଘୃତ ଦୀପଟେ ଜଳେଇ ଆପଣ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନୃସିଂହାୟ ନମଃ। ତେଣୁ ନୃସିଂହ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଯଦି ପାରିବେ କିଛି ପକ୍ଷୀଙ୍କି ଖାଇବାକୁ ଦିଅନ୍ତୁ, ପ୍ରତ୍ୟହ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।